ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର 22, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ଏଣିକି ରାସନ କାର୍ଡ଼ରେ ଆଉ ମିଳିବନି ଚାଉଳ। ସୂଚନା ଅନୁଯାୟୀ, ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି ଦେଖାଦେଇଛି। ହେଲେ ଯଦି ଆଗାମୀ ସମୟରେ ଏହିଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡ଼ରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ବନ୍ଦ ରହିବ ଏହି 12ଟି ଜିଲ୍ଲାର ସ୍କୁଲ। ତାମିଲନାଡ଼ୁର ଚେଙ୍ଗାଲପଟୁ ଓ କୁଡ଼ାଲୋର ସମେତ ଚାରିଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଆସନ୍ତାକାଲି ଚେନ୍ନାଇ ଓ କାଞ୍ଚିପୁରମ ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବର୍ଷାର ତୀବ୍ରତା ଉପରେ ନିର୍ଭର କରି ସମ୍ପୃକ୍ତ ଜିଲ୍ଲା କଲେକ୍ଟରମାନେ ସାଧାରଣତଃ ସ୍କୁଲ ଓ କଲେଜ ପାଇଁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା। ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ। ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରିଲା ନାହିଁ। ଆଜିର ନୂଆ ଅପଡେଟ୍ ଅନୁସାରେ ଆଶା କରାଯାଉଛି ଯେ ସରକାର ନଭେମ୍ବର 1 ତାରିଖରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ରିଲିଜ୍ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଦୁଇଟି ବଡ଼ ଲଘୁଚାପ। ଏହିସବୁ ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ 24, 25 ତାରିଖରେ ଆଉ ଏକ ଲଘୁଚାପ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇପାରେ। ବିଜୁଳି ଘଡ଼ଘଡ଼ି ଓ ପବନ ସମ୍ଭାବନା ରହିଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ଦୀପାବଳି ବାଣ ପାଇଁ ପାକିସ୍ତାନରେ ବାଜିଲା ଆଲାରାମ। ଲାହୋରରେ ହେଲା ସବୁଠାରୁ ବଡ଼ କ୍ଷତି। ଭାରତରେ ଦୀପାବଳି ପାଳନ ସମୟରେ ଫୁଟାଯାଇଥିବା ବାଣର ଧୂଆଁ ଓ ପ୍ରଦୂଷଣ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ବ୍ୟାପିଛି। ମଙ୍ଗଳବାର ସକାଳ ସୁଦ୍ଧା ପାକିସ୍ତାନର ରାଜଧାନୀ ଲାହୋରରେ ବାୟୁ ଗୁଣବତ୍ତା ସୂଚକାଙ୍କ 266ରେ ପହଞ୍ଚିଛି, ଯାହାକି ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରରେ ପରିଣତ ହୋଇଛି।